କାହିଁକି ଗାନ୍ଧାରୀ ନିଜର ଏକମାତ୍ର ଜୀବିତ ଭାଇ ଶକୁନିକୁ ଦେଇଥିଲେ ଭୟଙ୍କର ଅଭିଶାପ? ମହାଭାରତ ଯୁଦ୍ଧରେ କୌରବମାନଙ୍କର ହାର ଏବଂ ପାଣ୍ଡବମାନଙ୍କର ଜିତ୍ ହେଇଥିଲା। କିନ୍ତୁ ମହାଭାରତ ଯୁଦ୍ଧ ଶେଷ ହେଲା ପରେ ମଧ୍ୟ କିଛି ଏଭଳି ଯୋଦ୍ଧା ରହିଯାଇଥିଲେ, ଯେଉଁମାନେ ଯୁଦ୍ଧର ପରିଣାମକୁ ଭୋଗ କରିଥିଲେ। ଯେମିତିକି ମାତା ଗାନ୍ଧାରୀଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ମିଳିଥିଲା, ଯେଉଁ କାରଣରୁ ଯଦୁବଂଶୀଙ୍କର ବିନାଶ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଏଭଳି ଘଟଣାମାନ ଘଟି ଚାଲିଲା, ଯାହାଦ୍ୱାରା କଳିଯୁଗର ଆଗମନ ହେଇଥିଲା। ତେବେ ଆପଣମାନେ କ'ଣ ଜାଣନ୍ତି କି ଗାନ୍ଧାରୀ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ନୁହଁ, ବରଂ ନିଜର ଏକମାତ୍ର ଭାଇ ଶକୁନିକୁ ମଧ୍ୟ ଭୟଙ୍କର ଅଭିଶାପ ଦେଇଥିଲେ? ଦର୍ଶକ ବନ୍ଧୁ, 100 ପୁତ୍ରଙ୍କର ମୃତ୍ୟୁ ପରେ ଗାନ୍ଧାରୀ ଏତେ କ୍ରୋଧାନ୍ୱିତ ହୋଇଯାଇଥିଲେ ଏବଂ ଦୁଃଖୀ ହୋଇଯାଇଥିଲେ କି ସେ ନିଜର ଭାଇ ଶକୁନିକୁ ମଧ୍ୟ ଅଭିଶାପ ଦେଇଥିଲେ। କାରଣ ଗାନ୍ଧାରୀ ବିଶ୍ୱାସ କରୁଥିଲେ କି ଯଦି ଶକୁନି ଦୁର୍ଯ୍ୟୋଧନଙ୍କ ସହିତ ଅନ୍ୟ କୌରବମାନଙ୍କୁ ପାଣ୍ଡବମାନଙ୍କ ବିରୁଦ୍ଧରେ ଉସ୍କାଇ ନଥାନ୍ତେ, ତାହେଲେ ଦୁର୍ଯ୍ୟୋଧନଙ୍କ ମନରେ ପାଣ୍ଡବଙ୍କ ପ୍ରତି ଏତେ ମାତ୍ରାରେ ଘୃଣା ନଥାନ୍ତା। ଗାନ୍ଧାରୀଙ୍କର ଏହି ଅଭିଶାପର ପ୍ରଭାବ ଆଜି ମଧ୍ୟ ଆଫଗାନିସ୍ତାନ ଭୋଗ କରୁଛି। ତାହେଲେ ଆସନ୍ତୁ ଜାଣିବା ଶକୁନିକୁ ମିଳିଥିବା ପୁରା ଅଭିଶାପର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତର ଏହି ରହସ୍ୟମୟ ଏବଂ ରୋମାଞ୍ଚକର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାଭାରତ କାଳରେ ଆଫଗାନିସ୍ତାନ ଦେଶକୁ ଗାନ୍ଧାର ନାମରେ ଜଣାଯାଉଥିଲା। ଗାନ୍ଧାରୀ ଏବଂ ଶକୁନି ଗାନ୍ଧାର ନରେଶ ସୁବଳଙ୍କର ପୁତ୍ର ଏବଂ ପୁତ୍ରୀ ଥିଲେ। ମହାଭାରତର କାହାଣୀ ଅନୁସାରେ ରାଜା ସୁବଳଙ୍କର ଶକୁନି ଛଡ଼ା ଆହୁରି 100 ଜଣ ପୁତ୍ର ଥିଲେ। ଗାନ୍ଧାରୀ ବିବାହ ଯୋଗ୍ୟ ହେଲା ପରେ ଜଣେ ଜ୍ୟୋତିଷ ତାଙ୍କର କୁଣ୍ଡଳୀ ଦେଖିଲେ ଏବଂ କହିଲେ କି ଗାନ୍ଧାରୀଙ୍କର କୁଣ୍ଡଳୀରେ ଏଭଳି ଯୋଗ ରହିଛି କି ବିବାହ ପରେ ସେ ବିଧବା ହୋଇଯିବେ, ତେଣୁ ପ୍ରଥମେ ତାଙ୍କର ବିବାହ ଗୋଟିଏ ଛେଳି ସହିତ କରିଦିଅନ୍ତୁ। ଜ୍ୟୋତିଷଙ୍କର କଥା ଅନୁସାରେ ରାଜା ସୁବଳ ଗାନ୍ଧାରୀଙ୍କର ବିବାହ ଏକ ଛେଳି ସହିତ କରିଦେଲେ ଏବଂ ଛେଳିଟିର ବଳି ଦେଇଦେଲେ, ଯାହାଦ୍ୱାରା ଗାନ୍ଧାରୀଙ୍କର ଦୁର୍ଭାଗ୍ୟ ହଟିଗଲା। ସେତେବେଳେ ହସ୍ତିନାପୁରରେ ଧୃତରାଷ୍ଟ୍ରଙ୍କ ପାଇଁ ରାଜକୁମାରୀ ଖୋଜାଯାଉଥିଲା। ଭୀଷ୍ମ ପିତାମହ ଗାନ୍ଧାର ଦେଶକୁ ଯାଇ ଗାନ୍ଧାରୀଙ୍କର ହାତ ଧୃତରାଷ୍ଟ୍ରଙ୍କ ପାଇଁ ମାଗିଲେ। ରାଜା ସୁବଳ ସେତେବେଳେ ଜାଣିନଥିଲେ କି ଧୃତରାଷ୍ଟ୍ର ନେତ୍ରହୀନ ଅଟନ୍ତି। ସେ ଗାନ୍ଧାରୀଙ୍କର ବିବାହ ପାଇଁ ରାଜି ହୋଇଗଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ରାଜା ସୁବଳ ଏହି ସତ ଜାଣିଲେ, ତ ସେ ବିବାହ ପାଇଁ ପୁରା ମନା କରିଦେଲେ। ରାଜା ସୁବଳ ନିଜର ବଚନରୁ ପଛଘୁଞ୍ଚା ଦେବାରୁ ଭୀଷ୍ମ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ସେ ଗାନ୍ଧାରୀଙ୍କର ଅପହରଣ କରି ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ କରାଇଦେଲେ। ଗାନ୍ଧାରୀ ପୂର୍ବରୁ ଏକଥା ଜାଣିନଥିଲେ, କିନ୍ତୁ ଯେତେବେଳେ ସେ ହସ୍ତିନାପୁରରେ ପହଞ୍ଚି ଧୃତରାଷ୍ଟ୍ରଙ୍କୁ ଭେଟିଲେ, ତ ସେ ବୁଝିଗଲେ କି ତାଙ୍କ ସହିତ ଛଳନା ହେଇଛି। ସେପଟେ ଭୀଷ୍ମ ଏବଂ ଧୃତରାଷ୍ଟ୍ର ମଧ୍ୟ ଜାଣିବାକୁ ପାଇଲେ କି ଗାନ୍ଧାରୀଙ୍କର ପୂର୍ବରୁ ବିବାହ ହୋଇସାରିଛି। ଏଥିରେ ରାଗିଯାଇ ଭୀଷ୍ମ ପିତାମହ ଏବଂ ଧୃତରାଷ୍ଟ୍ର ରାଜା ସୁବଳ ଏବଂ ତାଙ୍କର ଶତ ପୁତ୍ରଙ୍କୁ କାରାଗାର ଭିତରେ ରଖିଦେଲେ। କାରାଗାର ଭିତରେ ରାଜା ସୁବଳ ଏବଂ ତାଙ୍କର 100 ଜଣ ପୁତ୍ରଙ୍କୁ କେବଳ ଗୋଟେ ଛୋଟିଆ ପାତ୍ରରେ ହିଁ ଅଳ୍ପ କିଛି ଭାତ ଖାଇବାକୁ ଦିଆଯାଉଥିଲା। ଗୋଟିଏ ମୁଠା ଖାଦ୍ୟରେ 100 ଜଣ ପୁତ୍ର ଖାଇକି ବଞ୍ଚିପାରିବେ ନାହିଁ। ତେଣୁ ରାଜା ସୁବଳ ଏହା ନିର୍ଣ୍ଣୟ ନେଲେ କି ସବୁତକ ଖାଦ୍ୟକୁ ସେମାନେ କେବଳ ଶକୁନିକୁ ହିଁ ଦେବେ, ଯାହା ଫଳରେ ଏହାକୁ ଖାଇ ଶକୁନି ଜୀବିତ ରହିବେ। ତେବେ ଖାଦ୍ୟ ନ ମିଳିବା କାରଣରୁ ରାଜା ସୁବଳ ଏବଂ ତାଙ୍କର ପୁତ୍ରମାନେ ଧୀରେ ଧୀରେ ମୃତ୍ୟୁବରଣ କରିବାକୁ ଲାଗିଲେ। ଶେଷରେ ଶକୁନି କେବଳ ଜୀବିତ ରହିଲେ। ତାଙ୍କ ମନରେ ହସ୍ତିନାପୁରକୁ ବିନାଶ କରିବାର ଭାବନା ଜାଗ୍ରତ ହେଲା। ପଶା ଖେଳରେ ମାହିର ଥିବା ଶକୁନି ଦୁର୍ଯ୍ୟୋଧନଙ୍କର ଏହି ଖେଳ ପ୍ରତି ଆଗ୍ରହ ବଢ଼ାଇବାକୁ ଲାଗିଲେ। ଶକୁନି ଘଣ୍ଟା ଘଣ୍ଟା ଧରି ଦୁର୍ଯ୍ୟୋଧନଙ୍କ ସହିତ ପଶା ଖେଳ ଖେଳୁଥିଲେ।
ଏହି ପଶା ଖେଳ ହିଁ ମହାଭାରତ ଯୁଦ୍ଧର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଶକୁନି ସବୁବେଳେ ଦୁର୍ଯ୍ୟୋଧନକୁ କୁମନ୍ତ୍ରଣା ଦେଉଥିଲେ। ଦୁର୍ଯ୍ୟୋଧନକୁ ନିଜର ସ୍ନେହର ବଶବର୍ତ୍ତୀ କରି ତାଙ୍କୁ ନିଜର ଅଧୀନକୁ ଆଣିଦେଇଥିଲେ। ଶକୁନିଙ୍କର ପ୍ରତ୍ୟେକଟି କଥାକୁ ଆଖି ବନ୍ଦ କରି ଦୁର୍ଯ୍ୟୋଧନ ମାନୁଥିଲେ ଆଉ ବିଶ୍ୱାସ ବି କରୁଥିଲେ। ଏହି କାରଣରୁ ହିଁ ମହାଭାରତ ଯୁଦ୍ଧ ହୋଇଥିଲା। ତେବେ ଏହି ଯୁଦ୍ଧ କାରଣରୁ କୌରବମାନଙ୍କର ସବୁ ଭାଇମାନେ ମୃତ୍ୟୁବରଣ କରିଲେ ଏବଂ ଶେଷରେ ଦୁର୍ଯ୍ୟୋଧନ ମଧ୍ୟ ମୃତ୍ୟୁବରଣ କରିଲେ। ମାତା ଗାନ୍ଧାରୀ ଯେତେବେଳେ ଯୁଦ୍ଧରେ ନିଜର ସବୁ ପୁତ୍ରଙ୍କୁ ହରାଇଲେ, ସେ ବହୁତ ହି ଦୁଃଖିତ ତଥା କ୍ରୋଧିତ ହୋଇଉଠିଲେ। ଗାନ୍ଧାରୀ କାନ୍ଦି କାନ୍ଦି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ଯଦି ତୁମେ ଚାହିଁଥାନ୍ତ ତାହେଲେ ଏହି ଯୁଦ୍ଧକୁ ତୁମେ ଅଟକାଇ ପାରିଥାନ୍ତ, କିନ୍ତୁ ତୁମେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଦେଲ। ସେଥିପାଇଁ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ କି ଯେଉଁପରି ଭାବରେ ଗାନ୍ଧାରୀଙ୍କର କୁରୁବଂଶର ବିନାଶ ହୋଇଛି, କୂଳର ବିନାଶ ହୋଇଛି, ଠିକ୍ ସେହିପରି ଭାବରେ ଶ୍ରୀକୃଷ୍ଣଙ୍କର ଯଦୁବଂଶର ମଧ୍ୟ ବିନାଶ ହେବ। ଗାନ୍ଧାରୀ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ନୁହଁ, ବରଂ ନିଜର ଭାଇ ଶକୁନିକୁ ମଧ୍ୟ ଅଭିଶାପ ଦେଇଥିଲେ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ରଣଭୂମିରେ ଜଣ ଜଣ କରି କୌରବମାନେ ମୃତ୍ୟୁବରଣ କରୁଥିଲେ, ତ ଗାନ୍ଧାରୀଙ୍କୁ ଏହି କଥାର ଆଭାସ ମିଳିସାରିଥିଲା କି ଏବେ ତାଙ୍କର କେହି ମଧ୍ୟ ପୁତ୍ର ଜୀବିତ ରହିବେ ନାହିଁ। ଗାନ୍ଧାରୀ ନିଜର ଭ୍ରାତା ଶକୁନିକୁ କହିଲେ, ସେ ଯୁଦ୍ଧକୁ ଅଟକାଇ ଦିଅନ୍ତୁ, ଯାହାଦ୍ୱାରା ବିନାଶ ଆଉ ଯେପରି ଆଗକୁ ନ ହୁଏ। କିନ୍ତୁ ଶକୁନି ଗାନ୍ଧାରୀଙ୍କର କୌଣସି କଥା ମାନିଲେ ନାହିଁ, ଯେଉଁ କାରଣରୁ ଗାନ୍ଧାରୀ ଦୁଃଖୀ ହୋଇ ଶକୁନିକୁ ଅଭିଶାପ ଦେଲେ କି ଯେଉଁଭଳି ଭାବରେ ଶକୁନି ତାଙ୍କର ରାଜ୍ୟ ହସ୍ତିନାପୁରକୁ ଆସି ଦ୍ୱେଷ ଏବଂ କ୍ଲେଶ ସୃଷ୍ଟି କରିଛନ୍ତି, ଠିକ୍ ସେହିଭଳି ଭାବରେ ଗାନ୍ଧାର ନରେଶଙ୍କର ରାଜ୍ୟ ଗାନ୍ଧାରରେ ମଧ୍ୟ କେବେ ବି ଶାନ୍ତି ରହିବ ନାହିଁ। ସେଠାରେ ସବୁବେଳେ ଗୃହଯୁଦ୍ଧ ଲାଗି ରହିବ। ଶକୁନିଙ୍କ ରାଜ୍ୟରେ କେବେ ମଧ୍ୟ ଶାନ୍ତି ଏବଂ ସମୃଦ୍ଧି ରହିବ ନାହିଁ। ଗାନ୍ଧାରୀଙ୍କର ଏହି ଅଭିଶାପ କାରଣରୁ ହିଁ ବର୍ତ୍ତମାନ ଆଫଗାନିସ୍ତାନରେ କେବେ ମଧ୍ୟ ଶାନ୍ତି ରହୁନାହିଁ। କୌଣସି ନା କୌଣସି କାରଣରୁ ସେଠାରେ ଯୁଦ୍ଧ ଆଉ ହିଂସା ଲାଗିକି ରହୁଛି। ତେବେ କିଛି ପୌରାଣିକ ମାନ୍ୟତା ଏକଥା ମଧ୍ୟ କୁହେ କି ଶକୁନି ନିଜର ମୃତ ଭାଇମାନଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ଧୃତରାଷ୍ଟ୍ର ଏବଂ ଭୀଷ୍ମଙ୍କ ପାଖରେ ଏହି ମହାଭାରତ ରଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ମହାଭାରତର କିମ୍ବା ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଏଭଳି ସୁନ୍ଦର ସୁନ୍ଦର କାହାଣୀମାନେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।